ଦେଖୁନ୍, ଟାଟା ପାୱାର ଯେତେବେଲେ ଆମର କମ୍ପାନୀକେ ୱେସ୍କୋକେ ଟେକ୍ ଓଭର କଲା, କିଛି ଦାୟିତ୍ୱ ନାଇଁ ନେବାର୍ କି କେନ୍ତା ତାର ମାନେ ଦୁର୍ବଳ ଅଛି, କାଣା ଅଛି। ଏଟା ରାତି 12 ବଜେ ଲାଇନ୍ ତାରଟା ଛିଡ଼ି ଯାଇଥିଲା 11 କେଭିର। ସେ ସକାଳୁ ଚାଷୀ ଗୋଟେ ଘାସ ଦେବାର୍ ଲାଗି ଖେତ୍କେ ଯାଉଥିଲା ବେଳକେ ଇଲେକ୍ଟ୍ରିକ୍ ଝଟକାରେ ସେ ସାଙ୍ଗେ ସାଙ୍ଗେ ଏକ୍ସପାୟାର ହେଇକରି ମରିଗଲେ। ସେଥିର୍ଲାଗି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଆର୍ ଆମର ପୁଲିସ ଡିପାର୍ଟମେଣ୍ଟକେ ଜଣେଇଥିଲୁ। ସେ ପୁଲିସ ବାଲେ ଆସିଲେ, ଲେକିନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେହି ନାଇଁ ଆସବାର୍ ଲାଗି ଆମେ କଲାପାନି ଗ୍ରାମବାସୀ ବାଲେ NHକେ ଆମେ ଅବରୋଧ କରିଥିଲୁ। ସେମାନେ ଇହାଦେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଆସିଲେ, ଆମର ସମାଧାନ ତ ନୁହେଁ ହେବାର୍। ତାହେଲେ ଆମେ ଡିମାଣ୍ଡଟା, ସେ ତ ଗରିବ ଲୋକର ଗୋଟେ ଚାଷୀଟେ, ସେ ତାକେ 50 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ, ସେମାନେ ଏତ୍କି ଦେଇ ନା ପାରୁ କହୁଛନ୍। ଏଇଟା ତ ଚର୍ଚ୍ଚା ତ ଚାଲିଛେ, ନୁହେଁ କିଛି ବାହାରବାର୍। ଆମେ ଆଉ ଗୋଟେ ଅଭିଯୋଗ କରୁଛୁ ଯେ ଟାଟା ପାୱାର ଯେତେ ଦିନ ଏଇଟା ନେଲାନ, କିଛି ତାର ଏଇଟା ଆମର ଦାୟିତ୍ୱ ନାଇଁ ନେବାର୍, କିଛି ତାର ମାନେ ବଦଲାବାର କଥା ଆର୍ ଯେନ୍ ମାନେ ଖେତ କଲା ମାନଙ୍କୁ କେବୁଲ ଲଗାବାର କଥା, ଯେନ୍ ଲୋକମାନେ ବସବାସ କରୁଛନ୍, ସେ କିଛି ଦାୟିତ୍ୱ ନାଇଁ କରବାର୍। ଏଥିର୍ଲାଗି ଆମେ ରାସ୍ତା ଅବରୋଧ କରିଛୁ।
ଆଜ୍ଞା, ରାତି ସେ 11 କେଭି ଲାଇନ୍ ତାର ଛିଡ଼ି ଯାଇଛି। ଆଉ ସକାଳୁ ଜଣେ ଆମର ଆନ୍ଧ୍ର ଲୋକଟେ ସେ ଯାଇଥିଲା ଜମିକେ, ଚାଷୀଟେ, ଗରିବ ପରିବାରର, ସେ ଯାଇଥିଲା ବେଳକେ ସେ ତାର ଛିଡ଼ିକିରି ପଡ଼ିছে, ସେ ଦେଖି ନା ପାରି ଆଉ ସେ ଜାଗାରେ ତାର ଯିବ ନା। ସେ ଆଜ୍ଞା ଖେତ୍କେ ତ ଯିବା, ସେ ଯଦି ଚାଷ କରୁଛେ ବୋଲେ ତାର ଜମିନ ବାଡ଼ିକେ ଦେଖି ଯିବା। ସକାଳୁ ସେ ଦେଖି ଯାଇଥିଲା, ସାର ଗଲେ ଧରିକି ଯାଇଥିଲା ଝିଟମି ବୋଲିକିରି ବେଲା ନେଇକି, ଆଉ ପଡ଼ିକରି ସେନୁ ଅଛି। ଏତ୍କି ବେଲେ ଯାଏ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଆମେ ଜନାଲା ପରେ ସେମାନେ ଏତ୍କି ବେଲେ ଯାଇକି ନୁହେଁ ଆସନ୍। ଆଉ 6 ବଜେନୁ ଜଣା ହେଲାନ, 6 ବଜେ ନା ଏତ୍କି ବେଲେ ଯାକ ସେମାନେ ନୁହେଁ ପହଞ୍ଚନ୍ତି, 12 ବାଜିଲାନ। ହେଥିର୍ ଲାଗି ଆମେ ବାଧ୍ୟ ହେଇକିରି ଆମେ କାଣା ରାସ୍ତାକେ ଆଇଲୁ। ସବୁ ଦେଖିକି କହେଲା ସତ୍ତ୍ୱେ ଯଦି କିଛି ନାଇଁ ହେଲା, ପୋଲିସ ପ୍ରଶାସନ ଆସିକିରି ଆଗରୁ ପହଞ୍ଚି ପାଇଛି, ତ ଇମାନେ ଇନୁ 5 କିଲୋମିଟର ଗଲେ ନା ହୁଏ, ସେମାନେ ଯଦି ଇନକିନା ପହଞ୍ଚି ପାରବା ଦୁର୍ଭାଗ୍ୟଜନକ କଥା ଆମର ଲାଗି। ଡିମାଣ୍ଡ ବେଲେ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବେଲେ ଏବେ ଇନୁ ପବ୍ଲିକର ସାମ୍ନାରେ ଯେନ୍ଟା ହେବା ହେବା, ଆଉ ସେ ଭିତରିଆ ଆମର କିଛି କରବାର ନାଇଁନ। ଆମେ ଲୋକ ଅଛୁଁ ସବେ ଇନୁ ଯେତ୍କି ଲୋକ ଅଛୁଁ, 50 ଲାଖ ଟଙ୍କା ଏତାକେ ଦେଲେ ଗଲେ ଦେବାର କଥା ମୋର ହିସାବେ।
ଆଜି ଦେଖନ୍ତୁ, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ସେଥିରେ ବି ଆମେ ବି ମର୍ମାହତ ଅଛୁ। ଦେଖନ୍ତୁ, ଆକ୍ସିଡେଣ୍ଟ ଗୋଟେ ଆକ୍ସିଡେଣ୍ଟ ତ ଆମେ ଏଡ଼ାଇ ପାରୁନୁ, କିନ୍ତୁ ଯେକୌଣସି ଅପ୍ରୀତିକର ଘଟଣା ଘଟିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଜନସାଧାରଣଙ୍କର ଅସନ୍ତୋଷ ରହିବା ଇଏ ସ୍ୱାଭାବିକ। ଆମେ ସେ ସ୍ୱାଭାବିକକୁ କେମିତି ସୁଚାରୁ ରୂପେ ପରିଚାଳନା କରିବୁ, ସେଥିପାଇଁ ତାଙ୍କୁ ଆଶ୍ୱାସନା ଦେଇଛୁ। ସେମାନଙ୍କର ଡିମାଣ୍ଡ ଥିଲା ଯେ ତାଙ୍କର ଉତ୍ତରାଧିକାର ଜଣେ ଚାକିରିରେ ପାଇବା ପାଇଁ ଆଉ ତାଙ୍କର କମ୍ପେନସେସନ୍ ପାଇଁ 5 ଲାକ୍ସ କ୍ୟାସ୍ ଦେବା ପାଇଁ ଅନ୍ the spot, ଯେଉଁଟାକି ଗୋଟେ ଉତ୍ତମ ବୁଝାମଣାରେ ଆଉ ଆମର ପୋଲିସ ପ୍ରଶାସନର ଆଉ SDPO ସାର୍ଙ୍କ ଉପସ୍ଥିତିରେ ଆଉ ଜନସାଧାରଣଙ୍କ ରିପ୍ରେଜେଣ୍ଟେଟିଭରେ ତାକୁ ଲାଷ୍ଟକୁ 1 ଲାଖ କ୍ୟାସ୍ରେ ଆମେ ସୀମିତ ବଜେଟରେ ତାଙ୍କୁ ଅନ୍ the ସ୍ପଟ୍ରେ କ୍ୟାସ୍ ହ୍ୟାଣ୍ଡ ଓଭର କରିବୁ, ଯେଉଁଟାକି ତାର ଲେଖାପଢ଼ା ଯାହା ହେବ ସେଇଟା ଆମେ ଥାନାରେ କରିବୁ। ଆଉ ଲିଗାଲ ପ୍ରୋସିଡ଼ିଓର ଯାହା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ, ସେ ତା ଲିଗାଲ ସାର୍ଟିଫିକେଟ୍ ଆସିଲା ପରେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଥିବ, ସେଇ ପଇସା ତାଙ୍କୁ ସୁଚାରୁ ରୂପେ ମିଳିଯିବ।